Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଛୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ। ଆଜିକାର ଆମେ ଦେଖେଇବା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଆପଣମାନେ ପୂର୍ବରୁ ଚାହୁଁଥିଲେ ଯେ ମାସ୍ ଲିଭ୍ କିପରି ସ୍ୟାଙ୍କସନ୍ ହେବ, ତାର ଡିଟେଲ୍ସ ଏଇଠି ଆପଣମାନଙ୍କ ପାଇଁ ଆସିଯାଇଛି। To the all district education officer cum DPC, all block education ଅଫିସରକୁ ବି ଆସିଯାଇଛି, ଯାହାକି treatment of period of absent of during the strike with effect from ଯେଉଁଟାକି 8/9/2023ରୁ ଆସିଥିଲା ଆପଣଙ୍କର 18/9/2023 ଭିତରେ ଯେଉଁ ଆପଣଙ୍କର କ'ଣ ନେଇଥିଲା, ଷ୍ଟ୍ରାଇକ୍ ହେଇଥିଲା, ସେଇ ଉପରେ elementary teacher, elementary teacher ex cadre, JTC, JT, ତା ସହିତ MLE, left out ଗଣ ଶିକ୍ଷକ, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ସମସ୍ତଙ୍କ ପାଇଁ ଆସିଯାଇଛି। ତାଙ୍କର ମାସ୍ ଲିଭ୍ ଯେଉଁ ଥିଲା, ତ ସେ ମାସ୍ ଲିଭ୍ ସ୍ୟାଙ୍କସନ୍ ହେବା ପାଇଁ ଏଇଠି ଆସିଯାଇଛି, ଯାହାକି ଆପଣମାନଙ୍କର ଦେଖିବା ଏଇ ଆଧାରରେ ହେବ, ଯେଉଁଟାକି ଷ୍ଟ୍ରାଇକିଂ ଏମ୍ପ୍ଲୟମେଣ୍ଟ ଆଜ୍ ଫଲୋ, ଯେଉଁଟାକି ତାଙ୍କର ହେବ, ଯେଉଁଟାକି ରହିଥିଲା। ଆପଣମାନେ ଦେଖିବେ, ପ୍ରଥମରେ ଦିଆଯାଇଛି, the period of absent of duly during the strike may be adjusted against leave as due the admissible in respect of elementary teacher, ଯାହାକି ସମସ୍ତଙ୍କ ପାଇଁ ଏଠି ଲାଗୁ ହେଉଛି। ଆଉ ଯେଉଁଟାକି ଆପଣମାନେ ଦେଖିପାରିବେ, ଏଇ ତାର 2 ନମ୍ବର ପଏଣ୍ଟରେ ଦିଆଯାଇଛି, in respect of the part time instructor, the number of assigned class during the strike period may be adjusted in the subsequent month. ଅର୍ଥାତ୍ ସେଇ ମାସରେ, ଆସନ୍ତା ସେଇ ମାସରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତା ସହିତ ଦେଖିନେବା କ'ଣ ଅଛି ନେକ୍ସଟ ଅପଡ଼େଟ୍, ଯେଉଁଟାକି ଆପଣମାନେ ଦେଖନ୍ତୁ ଯେ ଯେଉଁ ଏତେ ଦିନର ହେଲା, ତ କହୁଛନ୍ତି ଯେ ମାନ୍ୟବର ବିଧାୟକ CMO ଦପ୍ତରରେ ଶିକ୍ଷକ ସଂଘକୁ ରୋକଠୋକ ଏଣ୍ଟ୍ରି ପେ, ଯେଉଁଟାକି 2200 ବା 2200ରୁ 1 ଟଙ୍କା ବି ବଢ଼ିବ ନାହିଁ କହିବା ପରେ ମଧ୍ୟ ସଂଘମାନେ ସାମାଜିକ ଗଣମାଧ୍ୟମରେ ଦାବି ପୂରଣ ହେବ କହି କ'ଣ ପାଇଁ ଶିକ୍ଷକଙ୍କୁ ଭୁଆଁ ବୁଲାଉଛନ୍ତି? ଏଇଟା କି RACP ଦିଆଯାଇଛି। ତ ବାସ୍ତବରେ ଏଇଟା ଯଦି ସତ, ତାହେଲେ ଏଇ ଯେଉଁ 10 10 ଦିନ ବା 11 12 ଦିନ ଯେଉଁ ଆପଣଙ୍କର କ'ଣ ହେଲା, ଷ୍ଟ୍ରାଇକ୍ ହେଲା, ୟାର ମୂଲ୍ୟ କ'ଣ ରହିଲା? ତ ନିହାତି ଆପଣମାନେ ସେଇଟା ଜାଣି ରଖନ୍ତୁ। ସେଥିରେ ଆପଣଙ୍କର ସେହିପରି ହେଲେ କୌଣସି ଲାଭ ହେବ ନାହିଁ, ଆଉ ଏଇ ପ୍ରକାରର ନାଟକର କିଛି ଆବଶ୍ୟକତା ନଥିଲା। ତ ତା ସହିତ ଦେଖିନେବା, ଯେଉଁଟାକି ଆପଣମାନଙ୍କର ଆଜି ପ୍ରତ୍ୟେକ ସ୍କୁଲରେ ଆପଣମାନେ ଦେଖିପାରୁଥିବେ, ପାଚିକା ବା ସହାୟିକାମାନେ ସେମାନେ ତାଙ୍କର ରାଲିରେ ଯୋଗ ଦେବା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି କାର୍ଯ୍ୟ କରିଛନ୍ତି ସ୍କୁଲରେ। ଯେ କୁହାଯାଉଥିଲା, ୟା ପୂର୍ବରୁ କହିଥିଲେ ଯେ ଶିକ୍ଷକମାନେ କେବଳ ଶିକ୍ଷାଦାନ କାର୍ଯ୍ୟ କରିଛନ୍ତି, ଅନ୍ୟ କାର୍ଯ୍ୟ କରିବା କଥା ନୁହଁ, କିନ୍ତୁ ବାଧ୍ୟ ହେଉଛନ୍ତି ଶିକ୍ଷକମାନେ ଏସବୁ କାର୍ଯ୍ୟ କରିବା ପାଇଁ। ତା ସହିତ ଆମେ ଦେଖିନେବା, ଆପଣମାନଙ୍କୁ ପ୍ରମୋସନର ଲେଟର୍ ମୁଁ ଦେଖାଉଛି, ଯେଉଁଟାକି ଆପଣମାନଙ୍କର ଶୀଘ୍ର ପ୍ରମୋସନ୍ ହେଇଯିବ। ଆଉ ସେଇ ଆକାରରେ କିଛି ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କାର୍ଯ୍ୟ ଚାଲୁ ହେଇଗଲାଣି। ତ ଦେଖିନେବା ତାର ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧାରୁ ଯେଉଁଟାକି ଆପଣଙ୍କର ହେଇଛି, ଗ୍ରେଡେସନ୍ ଲିଷ୍ଟଟା ପ୍ରିପେୟାର ହେବାରେ ଲାଗିଛି। ଯେଉଁଟାକି ଆପଣ ଦେଖନ୍ତୁ, କୁହାଯାଇଛି all block education officer, Khordha district, Khordha ଦିଆଯାଇଛି, ଯେଉଁଟାକି ଲେଭଲ୍ IV ପାଇଁ, ତା ସହିତ ଲେଭଲ୍ V second post ପାଇଁ, ଯାହାକି 11/2/2021 କ୍ୱାଲିଫାଏଡ଼୍ ଯେଉଁଟା ହେଇଛି, OTT 2 ରହିଛି, ତା ଉପରେ ନେଇକି ହେଇଛି। ଆଉ ଯଦି ଦେଖିନେବା ଆଉ ଗୋଟେ ଲେଟର୍, ତା ସହିତ ଏଠି ଦେଖିପାରିବେ, ଏଇଟା ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସେହିପରି ଆସିଯାଇଛି। ଆପଣମାନେ ଦେଖିପାରିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବି ସେଇ same letter, revision of gradation list of elementary cadre teacher of Nabarangpur district, effect of promotion for the next higher grade during the year 2023 ଆସିଯାଇଛି। ତାହେଲେ ନିଶ୍ଚୟ ଆପଣମାନଙ୍କ ପାଇଁ ଖୁସିର ଖବର। ତା ସହିତ ଆଉ ଗୋଟେ ଦେଖିନେବା, ଯେଉଁଟାକି ଆପଣଙ୍କର ତାର ସହିତ ଆମେ ଆପଣଙ୍କ ପାଇଁ ଏଇଠି ଗୋଟେ ଦେଖିନେବା, ଯେଉଁଟାକି ଆଗାମୀ ଦିନରେ ଆପଣଙ୍କର ଯେଉଁ ଛୁଟି ଦିବସ ଆସୁଛି, ପ୍ରଫେଟ୍ ମହମ୍ମଦ ଜୟନ୍ତୀ, ସେଇଟା ଆପଣଙ୍କର ଡେଟ୍ ଚେଞ୍ଜ ହେଇଛି, ଯାହାକି ପୂର୍ବରୁ ଥିଲା ଆପଣଙ୍କର 29/9/2023ରେ ଆପଣଙ୍କର ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ଥିଲା, କିନ୍ତୁ ତାରି ପରିବର୍ତ୍ତେ ଆପଣଙ୍କର 28/9/2023ରେ ସେଇଟା ପାଳନ ହେବ। ସେଇଟା ଆପଣଙ୍କର କେଉଁଠାରୁ? ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆସିଯାଇଛି, ଯାହାକି ବାର୍ଥ ଡେଟ୍ ଅଫ୍ ଯେଉଁଟାକି ପ୍ରଫେଟ୍ ମହମ୍ମଦ। ତ ତାହେଲେ ଆପଣମାନଙ୍କର ଏଇ ଦିନରେ ସ୍କୁଲଟା ବନ୍ଦ ରହିବ ଏଇ ଦିନ ପରିବର୍ତ୍ତେ, ଅର୍ଥାତ୍ 29/9/2023 ପରିବର୍ତ୍ତେ 28/9/2023ରେ ଆପଣଙ୍କର କ'ଣ ହେବ, ତାଙ୍କର ଛୁଟି ରହିବ। ତ ଆମେ ଆପଣଙ୍କୁ ଏଇ ପ୍ରକାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ତ ନିହାତି ଆପଣମାନେ ଏଇଠି ଜାଣିପାରିବେ ଯେ ଆପଣମାନଙ୍କର ଯେଉଁ ମାସ୍ ଲିଭ୍ ଥିଲା, ମାସ୍ ଲିଭ୍ଟା ସ୍ୟାଙ୍କସନ୍ ହେଇଗଲା, ଆଉ ଆପଣମାନଙ୍କର ନେକ୍ସଟ ଯେଉଁଟାକି ମନ୍ଥରେ ଆପଣଙ୍କର ଦରମାରେ କୌଣସି ଡିଲେ ହେବ ନାହିଁ, ଆଉ ଆପଣଙ୍କର ଦରମା ଠିକ୍ ସମୟରେ ମିଳିବ, ଯାହାକି ପୂର୍ବରୁ ଆପଣଙ୍କର ଯେପରି ମିଳୁଥିଲା ଠିକ୍ ସେହିପରି ମିଳିବ, ଯାହାକି 1 ତାରିଖରେ ଆପଣମାନଙ୍କର ମିଳିବ। ତା ସହିତ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଦିଆଯାଉଛି। ଏଇଠି ଦେଖନ୍ତୁ, ହାଇସ୍କୁଲ ଯେଉଁଟାକି secondary government high school secondary NPS teacher association ମାନଙ୍କର ତାଙ୍କର ଅମରିନ୍ଦର ସ୍ୱାଇଁ ଯେଉଁଟାକି ତାଙ୍କର କ'ଣ କରିଛନ୍ତି, ରାଲି ପରମିସନ୍ କରିଛନ୍ତି, ଯେଉଁ କେଉଁ ତାରିଖରେ, 28/9/2023ରେ ତାଙ୍କର।
ଲୋଅର୍ PMGରେ ଧାରଣା ହେଉଅଛି। ତ ନିହାତି ଆପଣମାନଙ୍କ ପାଇଁ ଏ ପ୍ରକାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆମେ ଆସିଥିଲୁ। ଆଉ ଏ ପ୍ରକାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟିବି ଇନଫର୍ମେସନ୍ ପାଆନ୍ତୁ। Thank you all.